ଆନ୍ଧ୍ର ଓଡ଼ିଶା ସୀମା ବିବାଦର ସମାଧାନ ପାଇଁ ଦୁଇ ରାଜ୍ୟର ରାଜସ୍ୱ ବିଭାଗ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ହୋଇଯାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଉପଜିଲ୍ଲାପାଳ ଉଭୟ ରାଜ୍ୟର ଅଧିକାରୀ ଆଲୋଚନା କରିଛନ୍ତି। ଗଜପତି ଜିଲ୍ଲାର ତିନୋଟି ତହସିଲର ସୀମାନ୍ତକୁ ନେଇ ଆନ୍ଧ୍ର ସହ ବିବାଦ ଲାଗି ରହିଛି। ଏନେଇ ଆନ୍ଧ୍ରରୁ ଆସିଥିବା ଚାରିଜଣ ଅଧିକାରୀଙ୍କ ସହିତ ଗଜପତିର ଉପଜିଲ୍ଲାପାଳ, ପାରଳାଖେମୁଣ୍ଡି ତହସିଲଦାର ଓ କାଶୀନଗର ତହସିଲଦାର ଆଲୋଚନା କରିଛନ୍ତି। ଉଭୟ ପଟ ମ୍ୟାପ୍କୁ ନେଇ ତର୍ଜମା କରାଯାଇଥିବା ବେଳେ ମାପଚୁପ ହୋଇଥିବା ସବିଶେଷ ତଥ୍ୟକୁ ନେଇ ଆଲୋଚନା କରାଯାଇଥିଲା। ତେବେ ପ୍ରାଥମିକ ସ୍ତରରେ ଆଲୋଚନା ହୋଇଥିବା ବେଳେ ଆଗକୁ ଫିଲ୍ଡ ଭେରିଫିକେସନ କରାଯିବ। ଦୁଇ ରାଜ୍ୟର କମିଶନର ସ୍ତରରେ ଆଲୋଚନା ହେବା ପରେ କୌଣସି ନିର୍ଯାସ ବାହାରିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବେସିକାଲି ଆମର ଦୁଇଟା ମୌଜାରେ ରହୁଛି ପଏଣ୍ଟସ୍ ଅଫ୍ ଫ୍ରିକ୍ସନ୍। ଗୋଟେ ହେଉଛି ଆମର ପାରଳାଖେମୁଣ୍ଡି ତହସିଲର ନଲାବାଣ୍ଟୁ ଆଣ୍ଡ କାଶୀନଗର ତହସିଲର ଭେଙ୍କଟରାୟପୁର। ଏ ଦୁଇଟାର ଡିଟେଲ୍ ଦେଖିଲା ପରେ ସେମାନେ ନେଇକି ଯାଇଛନ୍ତି ଯେଉଁ ପଏଣ୍ଟ ଅଫ୍ ଡିସ୍ପ୍ୟୁଟ୍। ବର୍ତ୍ତମାନ ଆମର ଯେଉଁ ROR ଅଛି ଆଉ ସେମାନଙ୍କର ଯେଉଁ ROR ଅଛି, ତାକୁ କମ୍ପେୟାର ହେବ। କମନ୍ ଲୋକ ନାଁରେ ROR ବାହାରିଛି କି ଅନ୍ୟ କ'ଣ ବାହାରିଛି, ସେ ଅନୁସାରେ ଡିଟେଲ୍ ତର୍ଜମା ହେବ। ତାପରେ ଆମେ ଫିଲ୍ଡ ଯାଇକି ଦେଖିବୁ ନିର୍ଦ୍ଦିଷ୍ଟ ଭାବେ। ଆମର ଯେଉଁ 1936 ମସିହାରେ ହେଇଥିଲା, ଆମ map is more valid than their map. ସେମାନଙ୍କ ରାଜ୍ୟ 1956ରେ ହେଲା, ଆମର 1936ରେ ରାଜ୍ୟ ହେଇଛି। ଆଉ ଆମର ବର୍ତ୍ତମାନ ଯେଉଁ ମ୍ୟାପ୍ ବି ଅଛି, ସେ 1921 ମାଡ୍ରାସ ଇଷ୍ଟେଟ୍ ଥିଲା ବେଳକୁ ଯେଉଁ ମ୍ୟାପ୍ ଅଛି। ତେଣୁ our map is more reliable.